ସାଥିରେ ରହି ଆମ ସଭିଙ୍କୁ ନେଇ ରେ, ସଭିଙ୍କୁ ନେଇ। ଆମ ନୂଆ ଗାଁବାସୀ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ଜିନ୍ଦାବାଦ, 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 ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ଜନପ୍ରିୟ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମନରେ ସେ ଧନୀ। ଘରେ ଅଛି ସିଏ କଥା ବୁଝୁଛି ରେ, କଥା ବୁଝୁଛି ରେ। ଆମ ସ୍ୱାଭିମାନ ପାଇଁ ସଂଗ୍ରାମ କରୁଛି। ଆମ କୃଷକ ଭାଇଙ୍କୁ ବନ୍ଦେ ବନ୍ଦେ, ଶ୍ରମିକ ଭାଇଙ୍କୁ ବନ୍ଦେ ବନ୍ଦେ, ନାରୀ ସମାଜକୁ ବନ୍ଦେ ବନ୍ଦେ, ଛାତ୍ର ସମାଜକୁ ବନ୍ଦେ ବନ୍ଦେ। ସଂସ୍କୃତି ମାଟି ଆମ କଳାର ମାଟି ଆମ ପାଣି ପବନ। ଜାଗିଛି ଓଡ଼ିଆ ଆଜି, ଦେଖି ନୂଆ ଦିଶା। ଜାଗ ଜାଗରେ, ଜାଗ ଜାଗରେ, ଜାଗ ଜାଗରେ, ଜାଗ ଜାଗରେ। ପୂରଣ ହେଇଛି ସବୁ ଆଶା ଭରସା।
ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ମାତିଲା ଶଙ୍ଖ, ମାତିଲା ଶଙ୍ଖ, ମାତିଲା ଶଙ୍ଖ, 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 ଶଙ୍ଖ। ବିଜେଡି ଶଙ୍ଖ, ବିଜେଡି ଶଙ୍ଖ, ବିଜେଡି ଶଙ୍ଖ, ବିଜେଡି ନବୀନ ଶଙ୍ଖ, ନବୀନ ଶଙ୍ଖ, ନବୀନ ଶଙ୍ଖ। ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ। ଜିନ୍ଦାବାଦ, ଜିନ୍ଦାବାଦ। All Odisha, all Odisha, all Odisha, all Odisha, all Odisha. ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ମାତିଲା ଶଙ୍ଖ, ମାତିଲା ଶଙ୍ଖ। ବାଜିଗଲା, ବାଜିଗଲା, ବାଜିଗଲା। ସାରା ଓଡ଼ିଶା, ସାରା ଓଡ଼ିଶା, ଟୁକୁରୁ ଟାକୁରୁ, ଟୁକୁରୁ ଟାକୁରୁ, ଟୁକୁରୁ ଟାକୁରୁ। ସାଇ ପଡ଼ିଶା, ସାଇ ପଡ଼ିଶା, ସାଇ ପଡ଼ିଶା। ଶଙ୍ଖ ମାତିଗଲା, ଶଙ୍ଖ ମାତିଗଲା, ଶଙ୍ଖ ମାତିଗଲା। All Odisha, all Odisha, all Odisha. ଶୁଭ ଶଙ୍ଖ, ଶୁଭ ଶଙ୍ଖ, ଶୁଭ ଶଙ୍ଖ। ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, ବାଜିଲା ଶଙ୍ଖ, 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 ଶଙ୍ଖ। ନବୀନ ଶଙ୍ଖ, ନବୀନ ଶଙ୍ଖ, ରମେଶ ଶଙ୍ଖ, ରମେଶ ଶଙ୍ଖ, ରମେଶ ଶଙ୍ଖ, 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 ଶଙ୍ଖ। ଶୁଭ ଶଙ୍ଖ, ଶୁଭ ଶଙ୍ଖ।
କରିଛି। ଏଠି ଉପସ୍ଥିତ ଓଡ଼ିଶାକୁ ବାହାରେ ପରିଚିତ କରେଇଥିବା ଏବଂ ଜୋରରେ କରତାଳି ଦେବ, ତାହେଲେ ଜଣା ପଡ଼ିବ ଦଶପଲ୍ଲାର ମହାବୀର କ୍ଷେତ୍ର ହେଉଛି ବିଜୁ ଜନତା ଦଳର ଗୋଟିଏ ଗଡ଼। ଏଠି ଉପସ୍ଥିତ ଆଉ ଜଣେ
ସମର୍ଥନ ଦେଇଛନ୍ତି ଦୃଢ଼ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ, ଜଣେ ଏମପି ଭାବରେ ଅତି ନିର୍ବିବାଦ ଏବଂ ଲୋକପ୍ରିୟ ଏବଂ ସବୁଠାରୁ ବେଷ୍ଟ ଏମପି ହେବେ, ଏକଥା କହିବାରେ ମଧ୍ୟ କୌଣସି ଦ୍ୱିଧା ନାହିଁ। ମୁଁ କେବଳ କେତୋଟି କଥା ସଂକ୍ଷେପରେ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ଓଡ଼ିଶା ଭିତରେ ତାଙ୍କ କାର୍ଯ୍ୟକଳାପ ସୀମିତ ନାହିଁ, ସମଗ୍ର ଭାରତବର୍ଷକୁ ପରିବ୍ୟାପ୍ତ ହେଇଛି। କେବଳ ଭାରତ ଭିତରେ ମଧ୍ୟ ନୁହେଁ, ସମଗ୍ର ପୃଥିବୀରେ ଯେତେବେଳେ ରାଜନୈତିକ ବିଶାରଦମାନେ, ଯେଉଁମାନେ ରିସର୍ଚ୍ଚ ସ୍କଲାର ମାନେ ଆଜି ରାଜନୀତିକୁ ଅନୁଶୀଳନ କରୁଛନ୍ତି, ଯେଉଁମାନେ ରାଜନୀତିର ଭାଷା, ପରିଭାଷା, କାର୍ଯ୍ୟକଳାପକୁ ତନ୍ନ ତନ୍ନ କରି ନିରୀକ୍ଷଣ କରୁଛନ୍ତି, ଅତି ଆପଣାର ସମ୍ମାନର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯିଏ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ, ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କର ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତାର ଫଲଗୁକୁ ଏଠି ବାଣ୍ଟିଛନ୍ତି। ବଡ଼ ଭାଇ ବାଦଲ ଭାଇ, ଆମ ସମସ୍ତଙ୍କର ଅତି ଆପଣାର ରଣପୁରର ବିଧାୟକ ଏବଂ କାଳୁବାବୁ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ସମସ୍ତ ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦର ସଭ୍ୟସଭ୍ୟା, ତା ସାଥିରେ ଅନେକ ନେତୃବୃନ୍ଦ ଏବଂ ବିଶେଷ କରି ଆଜି ଏହା ଆୟୋଜନ କରିବା ପଛରେ ଯାହାଙ୍କର ସବୁଠାରୁ ବଡ଼ ଭୂମିକା ଅଛି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଯିଏ ମୋର ନିଜ ସାନ ଭାଇ ଭଳି, ସ୍ୱୀକାର କରୁଛି, ଏଠି ଏ ଯେଉଁ ବିରାଟ ଧରଣର ରାଲି ହେଇଛି, ସଭା ହେଇଛି, ହୁଏତ ଅତୀତର ସମସ୍ତ ରେକର୍ଡକୁ ଭଙ୍ଗ କରିଯାଇଛି ଏବଂ ତାଙ୍କର ରାଜନୈତିକ ଜୀବନ ଆହୁରି ଉଜ୍ଜଳରୁ ଉଜ୍ଜଳ ହେଉ, ଆଜି ଏ ସଭାମଞ୍ଚ ଉପରୁ ମୁଁ ଏତିକି କାମନା କରୁଛି। ଆହୁରି ସେ ଅଧିକାରୁ ଅଧିକା ପ୍ରଗତି ପଥରେ ଆଗେଇ ଯାଆନ୍ତୁ। ମୁଁ ଆଜି ଆପଣମାନଙ୍କୁ ଅଳ୍ପ ସମୟରେ କିଛି କହିବାକୁ ଚାହୁଁଛି। ମୁଁ ଏଠିକି ଆସିବା ପୂର୍ବରୁ ଯେଉଁଦିନ ରମେଶ ବାବୁ ମୁଁ ହିସାବ କରୁଥିଲୁ କେବେ ଆମେ ରାଲି କରିବା, ସେପଟେ ଧାମନଗର ବାଇ ଇଲେକ୍ସନ କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାର ଅଛି। ତାପରେ 2 ତାରିଖ ଯାଏ ଆଉ ସମୟ ନାହିଁ। ଆମେ ବହୁତ ବାଧ୍ୟରେ 30 ତାରିଖ କରିଥିଲୁ, ପୁଣି 28 ତାରିଖ ଆଣିଲୁ। ହଠାତ୍ ମୋତେ ଦୀପାବଳି ଦିନ ଜ୍ୱର ହେଲା। ମୁଁ ତାଙ୍କୁ ଟେଲିଫୋନ୍ କଲି, ଜ୍ୱରଟା ତ ଆଜିକାଲି 5-7 ଦିନ ରହୁଛି, କ'ଣ କରିବା ଜାଣିପାରିବିନି। କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ଗୋଟିଏ ଦିନ ହେଇକି ଛାଡ଼ିଗଲା। ତେଣୁ ମୁଁ ଟିକେ ଅସୁସ୍ଥ ଥିବା ସତ୍ତ୍ୱେ ବି ମୁଁ କହିଲି, ଯେଉଁଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ, ଶଙ୍ଖ ଚିହ୍ନର କଥା ଏବଂ ହଜାର ହଜାର ଦଳୀୟ ସମର୍ଥକ, ନେତା, ଶୁଭେଚ୍ଛୁ, ସେମାନଙ୍କର କାର୍ଯ୍ୟକ୍ରମ ଯେଉଁଠି ଥିଲେ ବି ଆମେ ଆସିକି ପହଞ୍ଚିବୁ। ଆଜି ଆସିକି ଆପଣଙ୍କ ଗହଣରେ ପହଞ୍ଚିଛୁ। ଏ ରାଜନୀତିର ପ୍ରଥମ ଖଡ଼ି ଛୁଇଁଥିଲୁ ହେଇଛି। ଅତୀତରେ ଏ ସଂଗ୍ରାମର ପୃଷ୍ଠଭୂମିକୁ ଏଇଠି ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ଦେଖିଛନ୍ତି। ଇତିହାସର ଯଦି ଫର୍ଦ୍ଦକୁ ଆମେ ଖୋଲିବା, ଏ ଫର୍ଦ୍ଦରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶର କଥା ବାହାରିବ। ଆଜି ପୁଣି ସେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କ୍ଷିପ୍ର ଗତିରେ ଆଗକୁ
କରିଥିବା ଆପଣମାନେ ଏବଂ ଆପଣମାନଙ୍କୁ ଉତ୍ସାହିତ କରିଥିବା ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ଯିଏକି ଏହି ମାଟିର ପୁଅ, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ସଂଗଠକ, ତାଙ୍କୁ ମଞ୍ଚକୁ।